ପାଗ ଭିଡୁଛି କଂଗ୍ରେସ, ତିଆରି କରିଛି ନୂଆ ରଣନୀତି। 2024 ମୁକାବିଲା ପାଇଁ ହେଉଛି ସଜବାଜ। ଏକାଧିକ ରାଜ୍ୟରେ ବଦଳାଇଛି ପ୍ରଭାରୀ। ଓଡ଼ିଶା ବି ସେଥିରୁ ବାଦ୍ ଯାଇନି। ପ୍ରଦେଶ କଂଗ୍ରେସ ନେତା ଦିଲ୍ଲୀରୁ ଫେରିବାର ଗୋଟିଏ ଦିନ ପରେ ହୋଇଛି ଏପରି ବଡ଼ ପରିବର୍ତ୍ତନ। କର୍ଣ୍ଣାଟକ ନିର୍ବାଚନ ପରେ ଦଳର ଯେଉଁ ଜୋଶ ଥିଲା, ତାହା ଆଉ ଏବେ ନାହିଁ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ସତ୍ତା ହରାଇବା ପରେ କଂଗ୍ରେସ ଶିବିରରେ ଆରମ୍ଭ ହୋଇଥିଲା ଅଙ୍କକଷା, ତିଆରି ହେଉଥିଲା ରଣନୀତି। ଆଉ ଶନିବାର ଦେଖିବାକୁ ମିଳିଥିଲା ଏହାର ଚୂଡ଼ାନ୍ତ ଫଳ। ତିନି ରାଜ୍ୟରେ ପରାଜିତ ହେବା ପରେ ଗଡ଼ ସଜାଡ଼ିବାକୁ ଆରମ୍ଭ କରିଛି ଦଳ। ଓଡ଼ିଶା ପ୍ରଭାରୀ ଥିବା ଚେଲା କୁମାରଙ୍କୁ ହଟାଇ ତାଙ୍କ ବଦଳରେ ଓଡ଼ିଶା ଦାୟିତ୍ୱ ଦିଆଯାଇଛି ଡକ୍ଟର ଅଜୟ କୁମାରଙ୍କୁ। ଡକ୍ଟର ଅଜୟ କୁମାର ଝାଡ଼ଖଣ୍ଡର ନେତା ଏବଂ ସେ ଝାଡ଼ଖଣ୍ଡ ପ୍ରଦେଶ କଂଗ୍ରେସ କମିଟି ସଭାପତି ଥିଲେ। ସେ ଓଡ଼ିଶା ସମେତ ତାମିଲନାଡୁ ଏବଂ ପୁଡୁଚେରୀର ଅତିରିକ୍ତ ଦାୟିତ୍ୱରେ ମଧ୍ୟ ରହିବେ। ଡକ୍ଟର ଅଜୟ ପୂର୍ବରୁ ସିକିମ୍, ତ୍ରିପୁରା, ନାଗାଲାଣ୍ଡର ପ୍ରଭାରୀ ମଧ୍ୟ ଥିଲେ। ଏହା ବ୍ୟତୀତ ସେ ଜାମସେଦପୁର ସାଂସଦ ମଧ୍ୟ ଥିଲେ। ଏହା ବ୍ୟତୀତ ମହାରାଷ୍ଟ୍ର, ବିହାର, ମେଘାଳୟ, ମିଜୋରାମ, ଅରୁଣାଚଳ ପ୍ରଦେଶ, ଜମ୍ମୁ କଶ୍ମୀର, ହିମାଚଳ ପ୍ରଦେଶ, ଚଣ୍ଡିଗଡ଼, ରାଜସ୍ଥାନ, ପଞ୍ଜାବ ଆଦି ପ୍ରଦେଶର ପ୍ରଭାରୀ ମଧ୍ୟ ବଦଳିଛନ୍ତି। ମହାରାଷ୍ଟ୍ରର ପ୍ରଭାରୀ ଭାବରେ ରମେଶ ଚେନ୍ଥାଲା, ବିହାର ମୋହନ ପ୍ରକାଶ, ମେଘାଳୟ, ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶ ପାଇଁ ଡକ୍ଟର ଚେଲା କୁମାର, ଜମ୍ମୁ କଶ୍ମୀର ପାଇଁ ଭରତ ସିଂ ସୋଲାଙ୍କି, ହିମାଚଳ ପ୍ରଦେଶ ଏବଂ ଚଣ୍ଡିଗଡ଼ ପାଇଁ ରାଜୀବ ଶୁକ୍ଳା, ରାଜସ୍ଥାନ ପାଇଁ ସୁଖଜିନ୍ଦର ସିଂ ରନ୍ଧୱା, ପଞ୍ଜାବ ପାଇଁ ଦେବେନ୍ଦର ଯାଦବ, ଗୋଆ, ଡାମନ ଡିଉ, ଦାଦ୍ରା ନଗର ହାବେଳି ପାଇଁ ମାନିକ ରାଓ ଠାକରେ, ତ୍ରିପୁରା, ସିକିମ୍, ମଣିପୁର ଏବଂ ନାଗାଲାଣ୍ଡ ପାଇଁ ଗିରିଶ ଚୋଡ଼କର, ଆନ୍ଧ୍ରପ୍ରଦେଶ ଏବଂ ଆଣ୍ଡାମାନ ନିକୋବର ପାଇଁ ମଣିକମ ଟାଗୋରଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଶାସନିକ ଦାୟିତ୍ୱ ଦିଆଯାଇଛି ଗୁରୁଦୀପ ସିଂ ସପାଲଙ୍କୁ। 2024 ନିର୍ବାଚନ ପାଇଁ ଏବେ କଂଗ୍ରେସ ତାର ପ୍ରସ୍ତୁତି ଆରମ୍ଭ କରିଛି। ତିନି ରାଜ୍ୟରେ ରହିଥିବା ତ୍ରୁଟିକୁ ସଜାଡ଼ି କର୍ଣ୍ଣାଟକ ଫର୍ମୁଲାରେ ଆଗକୁ ଯିବା ପାଇଁ ସଂଗଠନକୁ ସଜାଡୁଛି। ତେବେ ଏହି ରଣନୀତି କଂଗ୍ରେସକୁ କେତେ ସଫଳତା ଦେବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।